ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ସଦର ମହକୁମାରେ ଥିବା ଲ୍ୟାମ୍ପ ରାସ୍ତା ଅତି ଶୋଚନୀୟ। କାଦୁଅ ରାସ୍ତା ସହ ବଡ଼ ବଡ଼ ଗାତ, ତା ସହିତ ଅଳ୍ପ ବର୍ଷା ହେଲେ ଗାତ ଭର୍ତ୍ତି ପାଣି। ସେହି ରାସ୍ତା ଦେଇ ଶତାଧିକ ଲୋକ ଯାତାୟାତ କରିବା ସହ ବହୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ରାସ୍ତା ଦେଇ ଯାଇଥାନ୍ତି। ବେଳେବେଳେ କାଦୁଅ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଥିବା ଦେଖିବାକୁ ମିଳିଛି। ଏକାଧିକ ଗ୍ରାମର ଗ୍ରାମବାସୀମାନେ ଏହି ରାସ୍ତାକୁ ନିର୍ଭର କରିଥାନ୍ତି। ପ୍ରଶାସନ ପାଖରେ ବାରମ୍ବାର କହିଲେ ବି କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ତ ମୋ ପଞ୍ଚାୟତର କିଛି ଦୂରରେ ମୋର ଚାଉଳ ଗୋଦାମ ଅଛି, ଲ୍ୟାମ୍ପ ଅଛି। ତ ସେ ରାସ୍ତା ତ ଦୀର୍ଘ ଦିନରୁ ବଡ଼ ବଡ଼ ଗାଡ଼ି ଆସିବା ଯୋଗୁଁ ଖାଲ ଢିପ ହେଇଯାଇଛି, ପାଣି ଅଛି, ଅବସ୍ଥା ଟିକେ ଖରାପ ଅଛି। ତ ମୁଁ ଭାବୁଛି ମୈଦଲପୁର ପଞ୍ଚାୟତ ଲୋକ ନିଜ ନିଜର ଖାଦ୍ୟ ସାମଗ୍ରୀ ପାଇଁ ବଡ଼ ବଡ଼ ଗୋଦାମ ରଖିଛନ୍ତି, ଯେଉଁଫଳରେ କି ତାଙ୍କର ବଡ଼ ବଡ଼ ଗାଡ଼ି ଆସୁଛି, ଖାଦ୍ୟ ସାମଗ୍ରୀ ଧରିକି ଆଣୁଛନ୍ତି ଏବଂ ସେ ସିସି ରାସ୍ତା ଟିକେ ବଡ଼ ଗାଡ଼ି ଆଇଲେ ସମ୍ଭାଳି ପାରୁନି, ଯଦ୍ୱାରା କି ସେ ଫାଟି ଯାଉଛି କିମ୍ବା ଖାଲ ଖମାରେ ପରିଣତ ହେଇଯାଇଛି। ମୁଁ ଭାବୁଛି ଏବେ ଆମ ପଞ୍ଚାୟତ ତରଫରୁ ସିସି ରୋଡ଼ ହେଉ କିମ୍ବା ଯେଉଁଟା ବି ହେବ, ମୁଁ ସେ ରାସ୍ତାକୁ ଗୁରୁତ୍ୱ ଦେବି ଏବଂ ତାକୁ ଭଲ ରାସ୍ତାରେ ପରିଣତ କରିବାକୁ ଚେଷ୍ଟା କରିବି।
ଆମର ଏଇ ରୋଡ ଟିକେ ଅସୁବିଧା ବେଶୀ। ରାତି ବି କାଳ ଆଇଲା ବେଳେ ଖାଲ ଢେପ ଏମିତି ପାଣି ଫାଣି ମାରିଲେ ଅସୁବିଧା ହଉଛି। ଗାଡ଼ି ଫାଡ଼ି ସବୁ ଆସୁଛି କି ନାଇଁ ଆଡ଼େ, ତ ଏଇଟା ବଡ଼ ବଡ଼ 14 ଚକିଆ ଗାଡ଼ି ମାନେ ଆସିକି ରାସ୍ତା ଖରାପ ହେଇଯାଉଛି। ତ ଆମର ଏଇ ରାସ୍ତା ଟିକେ ଯେମିତି ହେଲେ କମ୍ପ୍ଲିଟ କରବାର ଅଛି ଏବେ ଆରେ।
ଏ ବିଷୟ ନେଇ କାହାକୁ ଜଣାଇଛନ୍ତି ଆଗରୁ?
ସରପଞ୍ଚକୁ କହିଥିଲେ ପୁଣି ଜଣେ ଭାଇନା ଆମର।
କଣ
ତ ସିଏ ହଉ ସୁବିଧା କରବା ବୋଲି କହିଥିଲେ, କିଛି ଇଏ କରୁନାହାନ୍ତି ଆସିକିନା ଆଉ।
ଲାଗୁ କଣ କରିବେ ବୋଲି ଚାହୁଁଛନ୍ତି?
ଆଉ ଆମର କିଛି ନାହିଁ, ଖାଲି ରୋଡ ଇଏ ହେଇଯାଉ, ଭଲ ହେଇଯାଉ।
ରୋଡ ତିଆରି କରନ୍ତୁ ଆଉ ଲାଇଟ୍ ଫାଇଟ୍
ଲାଇଟ୍ ଫାଇଟ୍ ଗୋଟେ ଦିଅନ୍ତୁ ଏଇଠି।
ଯଦି କରା ନ ଯିବ ବୋଲେ କଣ କରିବେ?
କରା ନ ଯିବ ବୋଲେ ଦାବି କରିବୁ ଆରେ।
ତାପରେ ଇଆଡ଼େ ବଡ଼ ବଡ଼ ଗାଡ଼ି, 18 ଚକିଆ ଗାଡ଼ି ଯାକ ଆସିକିନା ନେଇକି ଆମ ରାସ୍ତାକୁ ବହୁତ ଖରାପ କରିଦେଇଛନ୍ତି। ରାତି ଅଧରେ କି ସନ୍ଧ୍ୟାବେଳେ କି ଯେତେବେଳେ ବି ଆମକୁ ଯିବା ଆସିବା ଅସୁବିଧା ହେଉଛି। କେତେବେଳେ କିଏ ପଡ଼ି ଗାଡ଼ିରୁ ପଡ଼ି ବି ଯାଉଛନ୍ତି। ତାପରେ ଏଠି ଲାଇଟ୍ ବି ନାହିଁ, ଲାଇଟ୍ର ସୁବିଧା ବି ନାହିଁ। ସନ୍ଧ୍ୟାବେଳେ କି ରାତିରେ ଯିବା ଆସିବା ବେଶୀ ଅସୁବିଧା ହେଉଛି ଆମକୁ।
ଏବେ କଣ ଚାହୁଁଛ?
ଆମେ ଟିକେ ଏଇ ରାସ୍ତା ଟିକେ ମରାମତି ଲାଗି ଟିକେ ଅନୁରୋଧ କରୁଛୁ ଆରି।
ଏ ବିଷୟ ନେଇ କାହାକୁ ଜଣାଇଥିଲେ କି?
ଜଣେଇଥିଲୁ ଯେ, ସରପଞ୍ଚକୁ ଜଣେଇଥିଲୁ ଯେ, ତାଙ୍କେ ତ କରିନାହାନ୍ତି ଆଉ।
ଏହି ରାସ୍ତା ହିଁ ଆମମାନଙ୍କର ମୁଖ୍ୟ ରାସ୍ତା ଅଟେ। ଆମକୁ ଏହି ରାସ୍ତାର ମରାମତି ଶୀଘ୍ର କରିବାକୁ ସରକାରଙ୍କ ପାଖରେ ଗ୍ରାମବାସୀ ତଥା ସେହି ରାସ୍ତା ଦେଇ ଯାଉଥିବା ସାଧାରଣ ଲୋକମାନେ ମଧ୍ୟ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଲୁମାଣି ଟିଭି।